ନମସ୍କାର, ମୁଁ ଆକାଂକ୍ଷା ଆଉ ମୁଁ ଆଜି ଆସି ପହଞ୍ଚି ଯାଇଛି ହେଲ୍ଥ ଭିଲ୍ରେ, ଯେଉଁଟାକି ଗୋଟେ ନେଚୁରୋପାଥି ସେଣ୍ଟର। ଆଉ ଏଇ ଭିଡ଼ିଓରେ ମୋ ସହିତ ରହିବେ ଏଇ ଆଇଡ଼ିଆ ପଛର ଭିଜନାରୀ ମାଇଣ୍ଡ, ଯିଏକି ଆମକୁ ଏଇ ନେଚୁରୋପାଥି ସେଣ୍ଟର ବିଷୟରେ ଅଧିକ ଜଣାଇବେ ଆଉ ଏଇଠି କ'ଣ କ'ଣ ସବୁ ଚିକିତ୍ସା କରାଯାଏ ସେ ବିଷୟରେ ବି ଜଣାଇବେ। ଆମେ ଯେତେବେଳେ ଓଡ଼ିଶାର ଏକମାତ୍ର ନେଚୁରୋପାଥି ହସ୍ପିଟାଲରେ ଅଛେ, ସେଇଟା ଯାହାର ଭିଜନ୍, ଆମ ସହିତ ସିଏ ବି ଅଛନ୍ତି। ଆମେ ତାଙ୍କ ସହିତ ଆଜି କଥା ହେବା। ଡକ୍ଟର ସତ୍ୟବ୍ରତ ମୀନକେତନ ସାର୍ ଆମ ସହିତ ଅଛନ୍ତି। ସାର୍, ନମସ୍କାର। ସାର୍, ମୁଁ ଯେତେବେଳେ ଫାର୍ଷ୍ଟ ଏ ହସ୍ପିଟାଲ ଭିତରକୁ ପଶିଲି, ମୁଁ ଫାର୍ଷ୍ଟ ଦେଖିକି ଭାବିଲି ଗୋଟେ ରୋଗୀ ଯେତେବେଳେ ଆସିବ, ସେ ଏନଭାୟରମେଣ୍ଟଟା ଦେଖିକି ହିଁ ତାର ବୋଧେ 40% ରୋଗ ଭଲ ହେଇଯିବ।
That every able people says like this.
ତ ସାର୍, ଏଇ ଇନ୍ସପିରେସନଟା କେମିତି ଆସିଲା ଆପଣଙ୍କ ମନକୁ?
ମ୍ୟାଡ଼ାମ୍, ସେ ଗୋଟେ ଲଙ୍ଗ ଷ୍ଟୋରି ଯେ ମୁଁ ଯେତେବେଳେ ପ୍ରଥମେ ବଡ଼ ହସ୍ପିଟାଲକୁ ଯିବା ପାଇଁ ଚାହିଁଥିଲି, ମୋ ପାଖରେ ପଇସା ବି ନଥିଲା। ସେକେଣ୍ଡ, ମୋତେ ଗୋଟିଏ ଆଦିବାସୀ ଲୋକଟିଏ ଏଠି, ଯେତେବେଳେ ମୁଁ ଏଇ ବସ୍ତିରେ କାମ କରୁଥିଲି, ଏଠି 500 ଆଦିବାସୀ ଅଛନ୍ତି ଜଙ୍ଗଲ ଭିତରେ, ଯେ ଗୋଟିଏ ଲୋକ ତାଙ୍କ ଥରେ ଗାଁରେ ହଇଜା ଲାଗିଥାଏ ଆଉ ମୁଁ ତାଙ୍କୁ ଆଣିକିରି ହସ୍ପିଟାଲ ଡକ୍ଟର ପହଞ୍ଚାଇଲା ପରେ ସେମାନେ ଚେଷ୍ଟା କଲେ ଯେ ନା, ଆମେ ମେଡ଼ିସିନ ଖାଇବୁ ନାହିଁ। ତେଣୁ ଯେତେ ବୁଝେଇଲେ ବି ସେ ହେଇପାରିଲାନି। ସେ ବରଂ କହିଲେ ଆମେ ପୂଜା ଆଣିବୁ, ଗୁଣିଆ ଆଣିବୁ। ତାପରେ ଗୋଟିଏ ଲୋକ ଆସିଥିଲା, ସେ ଗୋଟିଏ ବୁଢ଼ାଟିଏ ରାମ ସିଂ ବୋଲି, ବୟସ ତାର 90 ବର୍ଷ। ବାବୁ, ଦେଖିବୁ ତୋ ଡାକ୍ତର କାମ କରିବେନି, ଆମ ପ୍ରକୃତି ଏଠି କାମ କରିବ। ମୁଁ କହିଲି କ'ଣ କରିବ? ନା, ତୁ ମୋତେ ଟିକେ ମୋଟର ସାଇକେଲରେ ବସେଇକିରି ନେଇଯିବୁ ନନ୍ଦନକାନନ। ସେଠୁ ମୁଁ ନନ୍ଦନକାନନ ତାକୁ ନେଲି। ନେଲା ପରେ ସେ ଗଛରୁ ଯେଉଁ ୟୁକାଲିପଟସର ଗଛର କିଛି ପତ୍ର ଆଉ ଗୋଟେ ଜଙ୍ଗଲରୁ କିଛି ପତ୍ର ଆଣିଲା, ତାକୁ ବଟେଇଲା, ବଟେଇକିରି ସବୁ ଲୋକଙ୍କ ଘରେ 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 ତାକୁ ପିଆଇଲା। ମୁଁ ଦେଖିଲି ତା ପରଦିନକୁ ଅଲମୋଷ୍ଟ 80% is control. ସେ କିନ୍ତୁ କୌଣସି ପ୍ରକାରେ ସେ ଡାକ୍ତରକୁ ଆକ୍ସେପ୍ଟ କଲେନି। ମୁଁ ଡାକ୍ତରଙ୍କୁ ଯେଉଁ ଗାଡ଼ିରେ ଆଣିକିରି ଆସିଥିଲି, ମୁଁ ସେଠି ଫେଲ୍ କଲି। ତାପରେ ସେଦିନ ମୋ ଭିତରେ ଗୋଟେ ପ୍ରେରଣା ଆସିଲା ଯେ ପ୍ରକୃତରେ ଯଦି ଆମେ ରୋଗକୁ ଭଲ କରିପାରିବା ଏଇ ପ୍ରାକୃତିକ ହର୍ବ ବା ଏଇ ଗଛର ପତ୍ର ଦ୍ୱାରା, ଯେ ଆମେ ସାଲାଇନ୍ କାହିଁ ନେବା କ'ଣ ଦରକାର? ଏବଂ ସେ ହେଲା ମୋ ପାଇଁ ଗୋଟିଏ ପ୍ରେରଣା ଥିଲା। ଦ୍ୱିତୀୟ ପ୍ରେରଣା ହେଉଛି ଯେ ଡାଇବେଟିସ୍ ଯେ ଗୋଟେ ସାଇଲେଣ୍ଟ କିଲର ହେଇଯାଇଛି। ମୁଁ ଦେଖିଲି ଅନେକ ଲୋକ, ମୋର ଜଣେ ଟିଚର, ସେ ଗାଁରେ ରହନ୍ତି, ମୋ ପ୍ରାଇମେରୀ ଟିଚର ଜଣେ, ସେ ଅନ୍ଧ ହେଇଯାଇଛନ୍ତି, କିନ୍ତୁ ଡାଇବେଟିସ୍ ହେଇଛି ଜାଣିପାରି ନାହାନ୍ତି, ତାକୁ ସେ ଆଖି ଦୁଇଟି ହରେଇ ବସିଛନ୍ତି। ତେଣୁ ଏଇ ଦୁଇଟା କଥା ଯେତେବେଳେ ମୋତେ ଛୁଇଁଲା ଯେ ମୁଁ ଭାବିଲି ଯେ ନା, ଏଇ ଯେଉଁ କାର୍ଯ୍ୟକ୍ରମଟି ଯେ ତୃତୀୟ କଥା ଥିଲା ଯେ ମୁଁ ଜିନ୍ଦଲ ଯିବାକୁ ଚେଷ୍ଟା କରୁଥିଲି, ଯେ ଦେଖିଲି ବି ପୁଅ ଆଉ ମୁଁ ଯିବା କଥା, ଯେତେବେଳେ ବଜେଟ୍ ଅଧିକା ଦେଖିଲି, ମୁଁ ଏକାଟିଏ ପୁଅକୁ ପଠେଇଥିଲି ଆଉ ମୁଁ ଯାଇପାରିନଥିଲି। ସେଇଦିନ ମୁଁ ଭାବିଥିଲି ଯଦି ଓଡ଼ିଶାରେ ଆମେ କାହିଁକି ଏଇଭଳି ଗୋଟିଏ ପ୍ରାକୃତିକ ଚିକିତ୍ସା କେନ୍ଦ୍ର କରିପାରିବାନି? ତେଣୁ ମୋର ଯେତେ ସମ୍ବଳ ଥିଲା, ମୁଁ ସେଇ ସମ୍ବଳକୁ ଏଠି ଲଗେଇ ଯେ ଗୋଟିଏ ପ୍ରାକୃତିକ ଚିକିତ୍ସା କେନ୍ଦ୍ର ମାନେ ମୋତେ କରିବା ପାଇଁ ମୁଁ ଚେଷ୍ଟା କରିଥିଲି।
ଗୋଟେ ସୁନ୍ଦର କଥା କହିଲେ। ଆମେ ଯେମିତି ଜାଣିଛେ, there is no cure to diabetes, ଡାଇବେଟିସ୍ର କୌଣସି କ୍ୟୁର୍ ନାହିଁ। ଆଉ ଆପଣ ଏଇ ନେଚୁରୋପାଥି ହସ୍ପିଟାଲ ସାହାଯ୍ୟରେ ଡାଇବେଟିସ୍ର ଚିକିତ୍ସା କରୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। କିନ୍ତୁ ଆପଣ ଯେଉଁ ଚେରମୂଳି କଥା ଏବେ ଟିକେ ଆଗରୁ କହିଲେ, ତ ମୋ ମନରେ ଗୋଟେ ପ୍ରଶ୍ନ ଅଛି, ଏଇଟା ଆୟୁର୍ବେଦଠୁ କେମିତି ଭିନ୍ନ?
ଦେଖନ୍ତୁ ମ୍ୟାଡ଼ାମ୍, ଦୁଇଟା କଥା କହିଲି ଆପଣଙ୍କୁ ଯେ ପ୍ରଥମ ଆପଣଙ୍କ ପ୍ରଶ୍ନ ଥିଲା ଯେ ଡାଇବେଟିସ୍ କ୍ୟୁର ନୁହେଁ, ବଟ୍ ଏଇଟା ଡାଇବେଟିସ୍ is 100% curable। ଏଇଟା ଆମେ ଏଇଠି 1000 ପିପୁଲଙ୍କ ଉପରେ ଆମେ କରିସାରିଲୁଣୁ ଟେଷ୍ଟ ଆଣ୍ଡ ରିସର୍ଚ୍ଚ ସରିଲାଣି।
ଆପଣ ଗୋଟେ ବହୁତ ବଡ଼ କ୍ଲେମ୍ କରୁଛନ୍ତି ଆମର ଏ ଭିଡ଼ିଓ ମାଧ୍ୟମରେ ଯେ ଡାଇବେଟିସ୍ is କ୍ୟୁରେବଲ୍।
100%, not that even the insulin ନେଉଥିବା ଲୋକଟିଏ ଏଠି ଇନ୍ସୁଲିନ୍ ଛାଡ଼ିକିରି ଯିବ ଆଣ୍ଡ ପାଞ୍ଚଟି ଟାବଲେଟ୍ ଖାଉଥିବା ଲୋକ ବିନା ଟାବଲେଟ୍ରେ ଯିବ। It is 100%। ଆଉ ଆପଣ, ମୁଁ କହୁନି, ହଜାର ହଜାର ଟେଷ୍ଟିମୋନିଆଲ ଆପଣ ଦେଖିପାରିବେ। The people, they speak on their own way. ତ ଇଏ ହେଲା ଗୋଟିଏ ପାର୍ଟ।
ଦ୍ୱିତୀୟ କଥା ହେଉଛି ଆମର ଏ ଯେଉଁ ନେଚୁରୋପାଥି ଆଣ୍ଡ ଆୟୁର୍ବେଦର ଡିଫରେନ୍ସ କ'ଣ? ନେଚୁରୋପାଥିର ସାଧାରଣତଃ ଆମେ ପାଞ୍ଚଟି ଟ୍ରିଟମେଣ୍ଟ, ଯେଉଁ ପଞ୍ଚଭୂତ ଶରୀରର ଯେଉଁ ମାଟି, ଆକାଶ, ପାଣି, ପବନ, ଏକୁ ନେଇ ଯେଉଁ ଶରୀର ତିଆରି, ସେ ଶରୀର ଆକରି ମାଧ୍ୟମରେ ଆମେ hydrotherapy, mud therapy, sunbath therapy and steam therapy ଆଉ ଯୋଗା, ମେଡ଼ିଟେସନ୍, ଏଇଟାକୁ ଆମେ ଆପଣେଇ ନେଉ। ଯେଉଁଟାକି ଏଇ ଯେଉଁ ପାଞ୍ଚଟି ଥେରାପି ମାଧ୍ୟମରେ ଆମେ ଅଲମୋଷ୍ଟ ବଡ଼ିଟାକୁ ଡିଟକ୍ସିଫିକେସନ୍ କରୁ। ଯେଉଁ ବଡ଼ିଟା ଡିଟକ୍ସ ହେଇଗଲେ ଯେ ରୋଗର ମୂଳ କାରଣ ହୁଏତ କ'ଣ, ଯେଉଁ ମର୍ବିଡ଼ରୁ ଟକ୍ସିନ୍ ଆସେ, ଯେଉଁ ମାନେ ବା ପ୍ରଥମେ ଆସେ ଟକ୍ସିନ୍ ବଡ଼ିରେ ସମସ୍ତଙ୍କର କ୍ରିଏଟ୍ ହୁଏ। ମୁଁ ଆପଣଙ୍କୁ ଦେଖେଇଦେବି, ଆପଣଙ୍କ ବଡ଼ିରୁ ଟକ୍ସିନ୍ କାଢ଼ିବାକୁ ହେଲେ କେତେ ସହଜ ଉପାୟରେ ବସିକିରି ଆପଣ କାଢ଼ିପାରିବେ। ତେଣୁ ଏଇ ଯେଉଁ ପାର୍ଟଟା ଆମେ ରୋଗର କମ୍ପ୍ଲିଟଲି ନିରାକରଣ କେମିତି ହେଇପାରିବ ସେଇଟାକୁ ଚେଷ୍ଟା କରୁ। ଆଉ ସାଧାରଣତଃ ଆମେ କିଛି ହର୍ବ ୟୁଜ୍ କରୁ, ଯେଉଁ ହର୍ବଟାକି ଯେ ଆପଣଙ୍କର ଦେଖୁଛନ୍ତି ଯେ ପ୍ରୋସେସରେ ନଥିବ, ପୁରା direct herb, like the lemon grass, pure lemon grass, ଧନିଆ ପତ୍ର, ଭୁସୁରଙ୍ଗ ପତ୍ର ଇତ୍ୟାଦି ଇତ୍ୟାଦି। ତେଣୁ ଆମେ ପିଓର ହର୍ବଟାକୁ ଡାଇରେକ୍ଟଲି ୟୁଜ୍ କରୁ।
ଓକେ ସାର୍, ହେଲ୍ଥ ଭିଲାରେ କେଉଁ କେଉଁ ରୋଗର ସବୁ ଚିକିତ୍ସା କରାଯାଏ? ଆଉ ଏଇଟା ଅଲଗା ଯେତକ ବି ହସ୍ପିଟାଲ ଓଡ଼ିଶାରେ ଟିପିକାଲ ହସ୍ପିଟାଲ୍ସ ଅଛି, ବହୁତ ବଡ଼ ବଡ଼ ହସ୍ପିଟାଲ୍ସ ଅଛି, ସେଇ ସବୁ ହସ୍ପିଟାଲ୍ସଠୁ ଏଇଟା କେମିତି ଭିନ୍ନ?
ଦୁଇଟା କଥା ଦେଖନ୍ତୁ ମ୍ୟାଡ଼ାମ୍, ବର୍ତ୍ତମାନ ଲାଇଫଷ୍ଟାଇଲ୍ ରିଲେଟେଡ୍ ଡିଜିଜେସ୍ ଅଲମୋଷ୍ଟ ଆମେ ଯେତେ ଡିଜିଜ୍ ଅଛି ତା ଦେହରୁ 80% to 90% ହେଉଛି ଆମ ଲାଇଫଷ୍ଟାଇଲ୍ ଡିଜିଜେସ୍। ଆମେ ସାଧାରଣତଃ କୁହନ୍ତୁ ଡାଇବେଟିସ୍ is a disease, ଯେଉଁଟାକି ଡାଇବେଟିସ୍ ମାଧ୍ୟମରେ ଆଉ ପାଞ୍ଚଟି ରୋଗ ତିଆରି ହେଇଯାଇପାରେ। It is a silent killer. ଆପଣଙ୍କର ସପୋଜ PCOD କୁହନ୍ତୁ, ଆପଣଙ୍କର ଡିରେକ୍ଟଲି ବ୍ଲଡ଼ ପ୍ରେସର କୁହନ୍ତୁ, ଆପଣଙ୍କର କିଡ଼ନୀ ପ୍ରୋବ୍ଲେମ୍ କୁହନ୍ତୁ ଏବଂ ହାର୍ଟଟା କେମିତି ଭାବେ ସୁସ୍ଥ ରହିବା ଦରକାର, ସବୁକିଛି ଆର ହେଉଛି ଆମେ diet therapy is the most important. କାରଣ ଯେମିତି ଗୋଟେ ଇଞ୍ଜିନରେ, ଗୋଟେ ଗାଡ଼ିରେ ଯଦି ଫୁଏଲ୍ଟିଏ ଆପଣ ପଲ୍ୟୁଟେଡ୍ ଫୁଏଲ୍ ପକେଇବେ, ତାହେଲେ କ'ଣ ହେବ ନା ସେଠି କ'ଣ ହେବ, ଗାଡ଼ି ଇଞ୍ଜିନ୍ ସିଜ୍ ହେବ। ତେଣୁ ଆମର ବର୍ତ୍ତମାନ ମେଜର ପାର୍ଟ ହେଉଛି, ଗୋଟେ major part therapy is the diet therapy.
Sir, ଆପଣ ଡାଏଟ୍ ଥେରାପି କଥା କହୁଥିଲେ, ତ ଏଠି କ'ଣ ଭିନ୍ନ ଭିନ୍ନ ମଣିଷଙ୍କ ପାଇଁ ଆପଣ ପର୍ସନାଲାଇଜଡ ଡାଏଟ୍ ପ୍ରିପେୟାର କରନ୍ତି? କେମିତି କ'ଣ ସେ ଚିକିତ୍ସା କରନ୍ତି?
ମ୍ୟାଡ଼ାମ୍, ଦୁଇଟା କଥା ହେଉଛି, ଡିଜିଜ୍କି ନେଇକି ଡାଏଟ୍ ଦିଆଯାଏ। ଏଠି ବଡ଼ କଥା ହେଉଛି ଆମେ ପ୍ରଥମେ ଏଜୁକେଟ୍ କରୁ ଲୋକଙ୍କୁ। ତାର କୁହନ୍ତୁ, ସପୋଜ ଆମେ ଏଠି ଏଜୁକେଟ୍ କରୁ, ଆପଣ ଗୋଟେ ବୁକ୍ସଟେ ଦେଖିବେ, that is the "You Can Be Your Own Doctor". ତେଣୁ ଏଇ ଯେଉଁ "You Can Be Your Own Doctor" is written by me. ଆମେ ଆ ଦେହରେ ସପୋଜ କହୁ ଯେ ଆପଣ ସକାଳୁ ଦିନଚର୍ଯ୍ୟାଟା କ'ଣ ହେବା ଦରକାର। କିଡ଼ନୀ ପେସେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କର ଡାଏଟ୍ ଅଲଗା ହେବ, ଡାଇବେଟିସ୍ ପେସେଣ୍ଟ ଡାଏଟ୍ ଅଲଗା ହେବ, ନର୍ମାଲ ପିପୁଲଙ୍କର ଡାଏଟ୍ ଅଲଗା ହେବ। ସପୋଜ ଗୋଟେ କହୁଛି, ମାନେ ଆମେ କହୁଛେ low glycemic index food and high glycemic index food କ'ଣ କ'ଣ, କେଉଁ ଡାଏଟ୍ଟା କେଉଁଠି ଖାଇବ। କାରଣ ଆମର ସାଧାରଣତଃ କ'ଣ ହୁଏ ନା doctors differs, the disease differs ତ ନୁହେଁ, ତେଣୁ ଡକ୍ଟର୍ସ ଡିଫର ହେଇଯାଉଛନ୍ତି। ତେଣୁ ସେଥିପାଇଁ ଡାଏଟ୍ is the ମୂଳ ଥିଓରି। ଯେମିତି ଆପଣଙ୍କୁ କହିଲି, ଗୋଟେ ଗାଡ଼ିରେ ଯଦି ଆପଣ ପେଟ୍ରୋଲ ପକେଇବେ, କିରୋସିନ ମିଶା ପେଟ୍ରୋଲ, ତାହେଲେ ଗାଡ଼ିର ଇଞ୍ଜିନ୍ ଆପଣଙ୍କୁ ଧୋକା ଦେବ, କାର୍ବନ ହେବ ଏବଂ ସିଜ୍ ହେବ ଏସନ। ଦ ସିମିଲାରଲି ଆମର ଯେମିତି ଖାଦ୍ୟ ସେଇଭଳି ଆମ ବଡ଼ିଟାକୁ ସୁସ୍ଥ ରଖିବ, ସେଟା ହେଉଛି that is called diet therapy. ଆଉ ଡିଟକ୍ସିଫିକେସନ୍ ପାଇଁ ଆମେ ପାଞ୍ଚଟି ଥେରାପି ଆଡପ୍ଟ କରୁ। ସେ ଗୋଟେ ପ୍ରଥମ କଥା ହେଲା that is a hydrotherapy, mud therapy, sun therapy and ଆପଣଙ୍କର ଆଉ ଗୋଟେ ବଡ଼ କଥା ହେଉଛି ଯେ yoga, pranayama and meditation and the massage therapy. Massage ମାଧ୍ୟମରେ ଆପଣଙ୍କର କ'ଣ ହୁଏ ନା ଅନେକ ବଡ଼ିଟାକୁ ଫ୍ଲେକ୍ସିବିଲିଟି କରାଯାଏ। So that is called not the ସଉକ ପାଇଁ, but it is a therapeutic massage.
ତ ଆମେମାନେ ଯେତେ ୱେଷ୍ଟର୍ଣ୍ଣାଇଜଡ ଏବେ ହେଉଛେ, ମଡର୍ଣ୍ଣାଇଜଡ ହେଉଛେ ମେଡ଼ିକାଲ ଟ୍ରିଟମେଣ୍ଟରେ ବି, ଆପଣ ଆମର ଯେଉଁ ଏନ୍ସିଏଣ୍ଟ ଟ୍ରିଟମେଣ୍ଟସ୍ ଅଛି, ପ୍ରାଚୀନ କାଳରେ ଲୋକମାନେ ଯେମିତି ଭଲ ହେଉଥିଲେ, ପ୍ରକୃତିରେ ସବୁ ରୋଗର ସମାଧାନ ଥିଲା, ଏବେ ବି ଅଛି ବୋଲି ଆପଣ ସେଟା ଲୋକଙ୍କୁ ଜଣାଉଛନ୍ତି, ସେଟା ଗୋଟେ ବହୁତ ଭଲ କଥା। ସାର୍, ମୋ ମନରେ ଆହୁରି ବହୁତ ପ୍ରଶ୍ନ ଅଛି, କିନ୍ତୁ ତା ଆଗରୁ ମୁଁ ଚାହୁଁଛି ଆଉ ଟିକେ ହସ୍ପିଟାଲରେ ସୁନ୍ଦର ଜାଗାର ଏନଭାରମେଣ୍ଟ ଆଉ ଟିକେ ଦେଖେଇବାକୁ। ଓକେ, ଚାଲନ୍ତୁ ସାର୍।
ଚାଲନ୍ତୁ।
Global health village.
ମୁଁ ଜାଣିବାକୁ ଚାହୁଁଛି, ଏ କନସେପ୍ଟଟା ଓଡ଼ିଶାରୁ ବାହାରକୁ ଗଲା କେମିତି? ନିଶ୍ଚୟ ଭାବରେ ଆପଣଙ୍କର ବହୁତ ସାରା ପେସେଣ୍ଟ ଟ୍ରିଟମେଣ୍ଟ ପାଇକି ଯାଇଛନ୍ତି।
ଏଇଠି ଯେଉଁ ଓନ୍ଲି ଯେଉଁ ଟ୍ରିଟମେଣ୍ଟ, ଆମେ ବେଶୀ ଆଡ଼ଭର୍ଟାଇଜମେଣ୍ଟ କରିପାରୁନୁ, କାରଣ ଆମ ପାଖରେ ଏତେ ପଇସା ବି ନାହିଁ ଆଡ଼ଭର୍ଟାଇଜମେଣ୍ଟ ପାଇଁ। ଆମେ ଯେଉଁ ଲୋକ ଟ୍ରିଟମେଣ୍ଟ ପାଆନ୍ତି, ସେମାନେ ୱାର୍ଡସ୍ ଅଫ୍ ମାଉଥରେ ଆସନ୍ତି। That is the point.
ଏଇ ହେଲ୍ଥ କେୟାର ସେଣ୍ଟରରେ ରୋଗ ନିରୂପଣ ହେବାର କିଛି ବ୍ୟବସ୍ଥା ଅଛି କି?
ୟେସ୍, ଡାୟଗ୍ନୋସିସ୍ ଆପଣ ଯେଉଁଟା କହୁଛନ୍ତି, ଡାୟଗ୍ନୋସିସ୍ ଆମେ ଦୁଇଟା ପ୍ରକାର କରିଥାଉ। ଆମେ ଗୋଟିଏ ଆପଣ ଦେଖିଥିଲେ you can be your own ଡକ୍ଟରରେ କେଉଁ କେଉଁ ଟେଷ୍ଟ ଆପଣ କରିକିରି ଆସିବେ। ଆପଣ ବାହାରୁ ଖାଲି ଟେଷ୍ଟ କରିକି ଆଣିକି ଆସିବେ ମିନିମମ୍। ତାପରେ ଆପଣ ଯିବା ପୂର୍ବରୁ ଆମେ କ'ଣ କରୁ ଯେ ଆସିଲା ବେଳକୁ ଆମେ ଦେଖୁ, ଯଦି କେହି ନ ଆସି ପାରିଛି, ଆମର ଏଠି ସବୁ ବ୍ୟବସ୍ଥା ଅଛି ଯେ ଡାୟଗ୍ନୋସିସ୍ କରିବା ପାଇଁ। ତେଣୁ ଡାୟଗ୍ନୋସିସ୍ କରିସାରିଲା ପରେ ଆମେ ପୁଣି କ'ଣ କରୁ ଯେ ଯିବାର ପୂର୍ବରୁ ତାପରେ ଗୋଟେ ପୁଣି ଟେଷ୍ଟ କରିଦେଉ ଯେ ଆପଣମାନେ ଜାଣିପାରିବେ ଯେ ମୋର ସୁଗାର ଥିଲା 150 ଥିଲା, ମୁଁ ବର୍ତ୍ତମାନ 90କି ଆସିଲି। I am free from ରୋଗଟା ଭଲ ହେଇଛି କି ନାହିଁ, କେତେ ଇମ୍ପ୍ରୁଭମେଣ୍ଟ ହେଇଛି।
ଭଲ ହେଇଛି ନା ନାହିଁ?
ମୋର ବ୍ଲଡ଼ ପ୍ରେସର ନାହିଁ, ମୁଁ ବ୍ଲଡ଼ ପ୍ରେସର ମେଡ଼ିସିନ ଦେଇକରି ଛାଡ଼ି ଦେଇ ଯାଇଛି। ମୋର ଆର୍ଥରାଇଟିସ୍, ମୁଁ ଚାଲିପାରୁନଥିଲି, 3 ଦିନରେ ମୁଁ ଏଠି ଚାଲିପାରୁଛି, ମୁଁ ଏଠି ରନ୍ କରିପାରୁଛି। ଆପଣ ଦେଖନ୍ତୁ, ସାଧାରଣତଃ L3 L4ରେ ପ୍ରୋବ୍ଲେମ୍ ଅଛି, ଲୋକ ପଡ଼ି ରହୁଛି, ତାକୁ ଅପରେସନ୍ ହେବାକୁ ପଡ଼ୁଛି। ଏଠି 3 ଦିନ 4 ଦିନରେ ଆମେ ଅପରେସନ୍ ବିନା ଅପରେସନରେ ବି ଭଲ କରିଦେଇ ପାରୁଛୁ। ତେଣୁ ଏଇଭଳି ଅନେକ ଡିଜିଜ୍ ଯେଉଁଟାକି ସବୁର ସମାଧାନ ଯଦିଓ ମାନେ କେବଳ ଯେଉଁଟାକୁ ଅପରେସନ୍ ନିହାତି ଇମର୍ଜେନ୍ସି କେସେସ୍ ଗୁଡ଼ାକ ଏଠି ତ ହସ୍ପିଟାଲର ତ ଆବଶ୍ୟକତା ଅଛି, କିନ୍ତୁ ଯେଉଁଟା ଇମର୍ଜେନ୍ସି ନାହିଁ, ଆପଣମାନେ ନିଜ ରୋଗକୁ ନିଜେ ଭଲ କରିପାରିବେ।
ସାର୍, ଆମେ ଏଇ ସେଣ୍ଟରରେ ଯାହା ସବୁ ମାରାତ୍ମକ ରୋଗ ରହିଲା, ଯେମିତିକି କ୍ୟାନ୍ସର ହଉ, ଷ୍ଟ୍ରୋକ୍ ହଉ, କିଡ଼ନୀ ରିଲେଟେଡ୍ ଇସ୍ୟୁଜ୍ ହଉ, ହାର୍ଟ ରିଲେଟେଡ୍ ଇସ୍ୟୁଜ୍ ହଉ, ସେସବୁର କେମିତି ଚିକିତ୍ସା କରାଯାଏ?
ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଗୋଟେ କ୍ୟାନ୍ସର ପାଇଁ ଏବେ ନେଇଥିଲୁ, ଟେଷ୍ଟ କରିଥିଲୁ, ଦୁଇ ତିନିଟି ମାନେ କେସ୍ ନେଇଥିଲୁ ଏବଂ କ୍ୟାନ୍ସର କଣ୍ଡିସନ୍ ବହୁତ ଭଲ ଥିଲା। ଯଦି ଏଠି ଫାଷ୍ଟ ଆଉ ସେକେଣ୍ଡ ଷ୍ଟେଜ୍ରେ ଅଛି, ଫୁଲି କ୍ୟୁରେବୁଲ୍, ବା ଫୋର୍ଥ ଷ୍ଟେଜ୍ରେ ଅଛି, ତାହେଲେ it will take time. କାରଣ କ୍ୟାନ୍ସରଟାକୁ ସାଧାରଣତଃ ସେ ଡାଏଟ୍ ହେଉଛି ତାର ମୂଳ ଏଟା ପାଇଁ। ଆଉ ଫାଷ୍ଟିଂ ଆଣ୍ଡ ଡାଏଟ୍ ମାଧ୍ୟମରେ ଆପଣ କ୍ୟାନ୍ସରଟାକୁ କଣ୍ଟ୍ରୋଲ କରିପାରିବେ। ଏଇଟା ହେଉଛି ଗୋଟେ ପାର୍ଟ। ଦ୍ୱିତୀୟ କଥା କହୁଛି ଯେ ଆପଣଙ୍କର ହାର୍ଟ କୁହନ୍ତୁ ବା କିଡ଼ନୀ କୁହନ୍ତୁ, ଯେ ଆପଣଙ୍କର ଏଇ ଯେଉଁ ଡାଇବେଟିସ୍ ମାଧ୍ୟମରେ କେମିତି ଏଗୁଡ଼ିକ କ୍ରିଏଟ୍ ହେଉଛି, ଯେ ଏଇଟା ହେଉଛି 2001 2011ର ଗୋଟେ ସେନ୍ସସ୍ ଷ୍ଟଡି ହେଇଥିଲା। ଓଡ଼ିଶାରେ 7.2 million people that is have suffered from the diabetes, and out of that 18% people dies. ଏଇ 18% ମଧ୍ୟରୁ 9% ହେଲେ that is the cardiac, means ହୃଦରୋଗ ମରିଛନ୍ତି। ନମ୍ବର 2 ହେଇଛି ଯେ କିଡ଼ନୀରେ ହେଲା 2%, ଆଉ ଯେଉଁ 7% ରହିଲା ଅଦର ବଡ଼ିକି ସେ ଇନଫେକ୍ଟ କରୁଛି, ଅଦର ପାର୍ଟକୁ ଇନଫେକ୍ଟ କରୁଛି। Diabetes, that is a silent killer. ତେଣୁ ବର୍ତ୍ତମାନ କଥା ହେଉଛି, ଦେଖାଯାଇଛି ଯେ ଗାଁ ଗହଳିର ଲୋକମାନେ ବା ଅନେକ ଲୋକ ଯେ ସୁଗାରକୁ, it is a silent killer. Sugar କେତେବେଳେ ଆସିଲେ କହିକିରି ଆସେନି ଯେ ଜାଣି ହୁଏନି। ଯେତେବେଳେ ଏକଦମ ଲାଷ୍ଟ ଏକ୍ସଟ୍ରିମ୍ ଷ୍ଟେଜରେ ପହଞ୍ଚେ, ସେତେବେଳେ ଆପଣଙ୍କର ଆଖିକି ଆଫେକ୍ଟ କରେ, ଆପଣଙ୍କର ହାର୍ଟକୁ ଆଟାକ୍ କରେ ଅର୍ ଦ କିଡ଼ନୀକି ଆଫେକ୍ଟ କରେ। ସେଥିପାଇଁ we need the education. ତେଣୁ ଏଇ ଯେଉଁ ମିଶନ ନିଆଯାଇଛି, ଡାଇବେଟିସ୍ ଫ୍ରି ମିଶନ, ଆମେ କହୁଛୁ ଯେ ଆପଣ ହସ୍ପିଟାଲ ଆସିବା ଦରକାର ନାହିଁ, ଘରେ ରହି ନିଜର ଟ୍ରିଟମେଣ୍ଟ ନିଜେ କରନ୍ତୁ ଏବଂ ନିଜର ଡାକ୍ତର ନିଜେ ହୁଅନ୍ତୁ ଏବଂ ଲାଇଫଷ୍ଟାଇଲକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦିଅନ୍ତୁ, ତାହେଲେ ଆପଣ ଡାଇବେଟିସ୍ ମୁକ୍ତ ହୋଇପାରିବେ। ତେଣୁ ଏଇ ଯେଉଁ ମିଶନ ମୁଁ ନେଇଛି 1 କ୍ରୋର୍, ଯେ ଏଇ ହେଲ୍ଥ ବିଲ୍ ମାଧ୍ୟମରେ ଆମେ କ'ଣ କରୁ, ଅନେକ ସେମିନାର କରୁଛୁ, ଅନେକ ଡକ୍ଟର୍ସ 24x7 doctors ମାନଙ୍କର ଆମେ କାଉନସେଲିଂ ଦେଉଛୁ, ଫ୍ରି କାଉନସେଲିଂ। ଆମେ ପ୍ରତ୍ୟେକ ଜାଗାରେ ଫ୍ରି କାଉନସେଲିଂ ଅନଲାଇନ୍ ମାଧ୍ୟମରେ ଦେଉଛୁ ଏବଂ ଅଫଲାଇନ୍ରେ ଦେଉଛୁ, ଯେ କେବଳ ଆପଣ ବିନା ପଇସାରେ, ବିନା ମୂଲ୍ୟରେ, and that is personal my interest. କାରଣ ମୁଁ ଦେଖୁଛି ଯେ ଆପଣଙ୍କୁ କହିଥିଲି ଯେ କିଭଳି ଭାବରେ ଡାଇବେଟିସ୍ରେ ଲୋକମାନେ ମରୁଛନ୍ତି, ଅଜ୍ଞତାରୁ ମରୁଛନ୍ତି। ତେଣୁ ଏଇଟାକୁ ଘରେ ଘରେ ପହଞ୍ଚେଇବା, ଏଇଟା ହେଲା ମୋର ପ୍ରଥମ ମିଶନ। ଏଇ ଡାଇବେଟିସ୍ ଫ୍ରି ଓଡ଼ିଶା ମିଶନକୁ ମୁଁ ଆଗ ଯଦି ଓଡ଼ିଶାଟାକୁ ମୋର ସକ୍ସେସ୍ କରିସାରିଲା ପରେ then will move to India. First is my Odisha, I am concern by my Odisha.
ଏଠି ଯେଉଁ ସବୁ ଚିକିତ୍ସା କରାଯାଏ, ସେଇଟା କେତେ କଷ୍ଟ ଫ୍ରେଣ୍ଡଲି? ସବୁ ବର୍ଗର ଲୋକ ଏଟାକୁ ଆଭେଲ୍ କରିପାରିବେ ନା ଏଇଟା ଖାଲି ଗୋଟେ ହାଇ କ୍ଲାସରେ ସୀମିତ ହୋଇ ରହିଛି?
Not at all, ma'am. ଏଠି ଦେଖନ୍ତୁ, ଆମେ ସାଧାରଣତଃ ଯଦି ହସ୍ପିଟାଲରେ ପଶିକିରି ବାହାରିଲା ବେଳକୁ 10,000 ଟଙ୍କା ଟେଷ୍ଟ ହେଇଯାଉଛି ବା ଗୋଟେ ଦିନ ଯଦି ଟ୍ରିଟମେଣ୍ଟ ନେଇକିରି ଆସିଲା ବେଳକୁ ଆଉ 10,000 ଟଙ୍କା ବିଲ୍ ହେଇଯାଉଛି, ଏସବ ନୁହଁ। ଏଠି ଆମର ଏତେ ସୁବିଧା ଅଛି ଯେ ଆମେ ଇନଡୋର କରୁ, ଆଉଟଡୋର ବି କରୁ, day patient, day care patient ବି କରୁ। ଆପଣଙ୍କର ଗୋଟିଏ ଲୋକ 7 ଦିନ ଆଉ 5 ଦିନ ମିନିମମ୍ ରହିବା ଦରକାର। 5 ଦିନ ରହିଲେ ତାକୁ 15,000 ବା 12,000ରୁ 15,000 ଟଙ୍କା ଖର୍ଚ୍ଚରେ ହେଇଯାଉଛି, ରହିବା, ଖାଇବା ଏବଂ ଟ୍ରିଟମେଣ୍ଟ। ପର ଡେ 3000 ପଡ଼ୁଛି ଏବଂ ଟିକେ ଯେଉଁମାନେ ଲକ୍ଜରୀ ଆଡ଼କୁ ଯାଉଛନ୍ତି, ହାର୍ଡଲି 4000 ପଡ଼ୁଛି। ଲକ୍ଜରୀ ଷ୍ଟେ ରହୁଛି ଆଉ ଏକଦମ ଲକ୍ଜରୀ ଷ୍ଟେ ଭିତରେ ଆପଣଙ୍କର ଫାଇଭ୍ ଷ୍ଟାର ହୋଟେଲ ଆରେଞ୍ଜମେଣ୍ଟ ଯଦି ନେବାକୁ ଜଣେ ଚାହିଁବ, ତାକୁ ବି ନେଇପାରିବ। ସେ ମାତ୍ର 4000 ଟଙ୍କାରେ ନେଇପାରୁଛି। ତେଣୁ 4 ଦିନ ପାଇଁ 20,000। ଆଉ ବିଶେଷ କରି ଏବେ ଏଇଟା ହେଉଛି ରିଏମ୍ବର୍ସ ମଧ୍ୟ, ଆପଣଙ୍କର ଇନ୍ସୁରାନ୍ସ ମାଧ୍ୟମରେ ରିଏମ୍ବର୍ସ ହେଇପାରିବ ଏବଂ ଏବେ ଆମେ ଲାଗିଛୁ, ହେଇଯାଇପାରେ ଏଠି କ୍ୟାସ୍ ଫ୍ରି ମଧ୍ୟ। ଯେତେବେଳେ କ୍ୟାସ୍ ଫ୍ରି ହେଇଯିବ, ପ୍ରତ୍ୟେକଟି ଲୋକ ପାଖରେ ପହଞ୍ଚିଯିବ ଯେ ଚିକିତ୍ସା ପହଞ୍ଚି ପାରିବ ଏବଂ ବିନା ପଇସାରେ ମଧ୍ୟ ଆପଣମାନେ ଚିକିତ୍ସିତ ହୋଇପାରିବେ।
ସାର୍, ବହୁତ ବହୁତ ଧନ୍ୟବାଦ, ଆମ ସହିତ ରହିଲେ, ଗୋଟେ ଏତେ ସୁନ୍ଦର କନଭରସେସନ୍ କଲେ ଆଉ ଗୋଟେ ଏତେ ନୂଆ କନସେପ୍ଟ ଯେଉଁଟାକି ଓଡ଼ିଶାରେ ବିଲକୁଲ ବି ନାହିଁ, ଯଦି ବି ଅଛି ଏତେ ବଡ଼ ଆକାରରେ ନାହିଁ, ସେ ବିଷୟରେ ଆମକୁ ଜଣେଇଲେ। ସାର୍, ବହୁତ ବହୁତ ଧନ୍ୟବାଦ।
Thank you, ma'am.